ଓଡ଼ିଶାରେ ଦେଶର ପ୍ରଥମ ଅତ୍ୟାଧୁନିକ 3D ଚିପ୍ ପ୍ୟାକେଜିଂ ୟୁନିଟର ହେଲା ଶିଳାନ୍ୟାସ। ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କା ପୁଞ୍ଜିନିବେଶରେ ପ୍ରାୟ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରକଳ୍ପରୁ ବର୍ଷକୁ 70,000 ପ୍ୟାନେଲ ଓ 13,300 3D HI module ଉତ୍ପାଦନ ଲକ୍ଷ୍ୟ ରହିଛି। ଆଜି ଭୁବନେଶ୍ୱରର ଇନଫୋ ଭ୍ୟାଲିରେ ଏହାର ପ୍ରତିଷ୍ଠା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଏହାର ଶିଳାନ୍ୟାସ ହୋଇଛି। ଏହା ହେଟେରୋଜିନିୟସ୍ ଇଣ୍ଟିଗ୍ରେସନ୍ ପ୍ୟାକେଜିଂ ସଲ୍ୟୁସନ୍ସ ବା 3D GS semiconductor innovation ଅଧୀନରେ ପ୍ରତିଷ୍ଠା ହୋଇଛି। ଏହି ପ୍ରକଳ୍ପରୁ ବର୍ଷକୁ 70,000 ପ୍ୟାନେଲ ଓ 13,300 3D HI module ଉତ୍ପାଦନ ଲକ୍ଷ୍ୟ ରହିଥିବା ବେଳେ ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ ସେମିକଣ୍ଡକ୍ଟର ପ୍ୟାକେଜିଂ ଟେକ୍ନୋଲୋଜି ଓ ସେମିକଣ୍ଡକ୍ଟର ଫ୍ୟାବ୍ରିକେସନ୍ ୟୁନିଟ୍ ଓ 3D ଚିପ୍ ପ୍ୟାକେଜିଂ କ୍ଷେତ୍ରରେ ଦେଶରେ ପ୍ରଥମ ହୋଇଛି। ଏହି ଚିପ୍କୁ ଏରୋସ୍ପେସ୍, ପ୍ରତିରକ୍ଷା, AI, 5G technology ଓ ଡାଟା ସେଣ୍ଟରରେ ବ୍ୟବହାର କରାଯିବ। ଏଠାରୁ ଯେଉଁ ଚିପ୍ ଉତ୍ପାଦନ ହେବ, ତାକୁ ଏରୋସ୍ପେସ୍, ପ୍ରତିରକ୍ଷା, AI, 5G technology ଓ ଡାଟା ସେଣ୍ଟରରେ ବ୍ୟବହାର କରାଯିବ। ଏହି ଶିଳ୍ପ ଦ୍ୱାରା ପ୍ରାୟ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଏହାକୁ ପ୍ରତିଷ୍ଠା କରାଯାଇଛି।
ଏଇ ପ୍ଲାଣ୍ଟ ଯାହା ମ୍ୟାନୁଫ୍ୟାକ୍ଚର କରିବ, ସେଟା ୱାର୍ଲଡର ମୋଷ୍ଟ ଆଡ଼ଭାନ୍ସଡ ଟେକ୍ନୋଲୋଜି ଭିତରେ ଗଣାଯାଏ। ସେଥିପାଇଁ ବହୁତ ଖୁସିର କଥା ଯେ ଓଡ଼ିଶାରେ ଏତେ ହାଇଟେକ୍ ମ୍ୟାନୁଫ୍ୟାକ୍ଚରିଂ ସେମିକଣ୍ଡକ୍ଟର plant ଆରମ୍ଭ ହେବ। ଆଉ ତିନୋଟି ପ୍ଲାଣ୍ଟ ଅଛି ଯାହା ଉପରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କାମ କରୁଛି। ଦୁଇଟି ଅଲରେଡ଼ି ଫାଉଣ୍ଡେସନ୍ ଷ୍ଟୋନ୍ ହେଇସାରିଲାଣି, ତାର କାମଟା ଚାଲିଛି। ଆଉ ଗୋଟେ ଅଛି ଯାହାର ପ୍ରୋଜେକ୍ଟ ଅଲରେଡ଼ି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଆଉ ଦୁଇଟି କନସିଡରେସନ୍।
ଶିଳାନ୍ୟାସ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଖୁବ୍ ଶୀଘ୍ର ଟେକ୍ନୋଲୋଜି ହବ୍ ହେବାକୁ ଯାଉଛି। ଏହା ପାଇଁ ପାଞ୍ଚଟି ମୁଖ୍ୟ କାରଣ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ, ଓଡ଼ିଶାରେ ପ୍ରଚୁର ପ୍ରାକୃତିକ ସମ୍ପଦ ରହିଛି, ଯାହା ଶିଳ୍ପ ଓ ଟେକ୍ନୋଲୋଜି ପାଇଁ ମଜବୁତ ଆଧାର। ଦ୍ୱିତୀୟରେ, ବିଶ୍ୱସ୍ତରୀୟ ଭିତ୍ତିଭୂମି ଇଣ୍ଡଷ୍ଟ୍ରି ଓ IT sector ପାଇଁ ସୁବିଧାଜନକ ପରିବେଶ। ତୃତୀୟ, ଯୁବଶକ୍ତିର ଦକ୍ଷତା। ଚତୁର୍ଥ, ଯୋଗାଯୋଗର ବ୍ୟବସ୍ଥା ଏବଂ ପଞ୍ଚମ, ରେସ୍ପନ୍ସିଭ୍ ଗଭର୍ଣ୍ଣାନ୍ସ।
ଓଡ଼ିଶାରେ ଆମର ଏଠି ସମସ୍ତ ପ୍ରକାରର ଭିତ୍ତିଭୂମି ଆଜି ଆମକୁ ସମର୍ଥନ ଦେଉଛି ଏବଂ ନ୍ୟାଚୁରାଲ୍ ରିସୋର୍ସ ଯେଉଁ ଆମର ଅଛି, ଇଏ ସମସ୍ତଙ୍କୁ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ହେଉଛି ଆଜି ଭାରତବର୍ଷର ଏକ ପ୍ରମୁଖ ଏବଂ ଶ୍ରେଷ୍ଠ ଇଏ IT ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ନେବା ପାଇଁ ଯାଉଛି ଏବଂ ଇଏ IT ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ଇଏ ହବ୍ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜି ତ ଏଠି 3D glass ତରଫରୁ ଯେଉଁ ପ୍ରୋଜେକ୍ଟ କରାଗଲା, ଏଥିରେ 2000 କୋଟିରୁ ଅଧିକ ଟଙ୍କାର ଇଏ ପ୍ରୋଜେକ୍ଟ। ଏହା ନିଶ୍ଚିତ ଭାବରେ ମୁଁ ଏଠି ଗୋଟିଏ କଥା ମୁଁ କହିବି ଯେ ଏଥିରେ 70,000 ଗ୍ଲାସ୍ ପ୍ୟାନେଲ୍ ପ୍ରଡକ୍ସନ୍ ହେବ, 50 ମିଲିୟନ ଆସେମ୍ବଲି ୟୁନିଟ୍, 13,200 3D HI model ଏଠି ପ୍ରସ୍ତୁତ କରିବ ଏ 3D glass. 2500 ମଧ୍ୟ ଏଠି ନିଯୁକ୍ତି ସେମାନେ ପାଇବା ପାଇଁ ଯାଉଛନ୍ତି। ଇଏ ପ୍ରୋଜେକ୍ଟ ହେଉଛି ନିଶ୍ଚିତ ଭାବରେ ଗୋଟିଏ ଏମିତି ପ୍ରୋଜେକ୍ଟ ଆଜି କରାଯାଇଛି। ଇଏ ହିଁ ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ପ୍ରଡ଼କ୍ଟ, ଏହା ହେଉଛି ଦେଶରେ ପ୍ରଥମ।
ପ୍ରତିରକ୍ଷା, ଇଲେକ୍ଟ୍ରୋନିକ୍ସ ଓ AI କ୍ଷେତ୍ରରେ ଏହି ଚିପ୍ର ବ୍ୟବହାର ହେବ। ଭବିଷ୍ୟତରେ ଆଧୁନିକ ପ୍ରଯୁକ୍ତିର ଓଡ଼ିଶା ଅଗ୍ରଗତି ନେବ। ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।